ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ, କିନ୍ତୁ ମୁଁ ଭଲ ନାହିଁ। ନା ମୋ ଦେହ ଭଲ ଅଛି, ନା ମୋ ମନ ଭଲ ଅଛି। ତ ତାର କାରଣଟା ବି କହିବି ଆପଣମାନଙ୍କୁ, କାହିଁକି ମୋ ମନ ଭଲ ନାହିଁ ବୋଲିକା। କିନ୍ତୁ ମାନେ ମୁଁ କେଉଁଠୁ ଆରମ୍ଭ କରିବି ସେ କଥା କିନ୍ତୁ ମୁଁ ଜାଣିପାରୁନି। ମାନେ ଏମିତି ଗୋଟେ ଘଟଣା ଘଟିଯାଇଛି, ଯାହାକି ମାନେ ସେଇଟା ମୁଁ ମୋ ଜୀବନରେ ମୁଁ ମଲା ପର୍ଯ୍ୟନ୍ତ କେବେ ବି ହିଁ ଭୁଲି ହିଁ ପାରିବିନି ସେ ଘଟଣା। ତ ସେ ଘଟଣା ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ଯେହେତୁ ମୁଁ ଆପଣମାନେ ମୋର ପରିବାର, ଆପଣମାନଙ୍କ ସହିତ ମୁଁ ଭଲ ମନ୍ଦ ଦୁଃଖ ସୁଖ ସେୟାର କରୁଛି, ଏଇଟା ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସେୟାର କରିବି, ଯାହାକି ମୁଁ ଗୋଟେ ମାନେ ଯେଉଁ କହନ୍ତିନି ଛାତି ଥରା କାହାଣୀ, ସେଇଭଳିଆ। ତ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ନିଶ୍ଚିତ ଟିକେ ଟିକେ ଦେଖେଇବି। ମୋର ମୁଁ କିଛି ଡେଲି ଲାଇଫ୍ କିଛି ଭିଡ଼ିଓ କରିନି, ଯାହାକି ସେ ଯେଉଁ ଛାତି ଥରା କାହାଣୀ କହୁଛି, ସେଇ କାହାଣୀ ସେଇ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଥିବେ, ତ ପ୍ଲିଜ୍ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ କାହାଣୀଟା ମୁଁ ମାନେ କେଉଁଠୁ ଆରମ୍ଭ କରିବି, ମୁଁ ସେ କଥା ବି ଜାଣିପାରୁନି, ଯାହାକି ଏମିତି ମାନେ ହଠାତ୍ ଗୋଟେ ଏମିତି ଘଟିଗଲା ଜୀବନରେ। ଯାହାକି ପରଦିନ ମାନେ ବୁଧବାର ରାତି କଥା କହୁଛି, କେତେ 7ଟା 7:30ର ଘଟଣା, ସେଇ ବିଷୟରେ କହୁଛି ମୁଁ। ତ ଛାତି ଥରା କାହାଣୀ ଯେଉଁ ସେଇଭଳିଆ। ତ ଆପଣମାନେ ବି ସେ ଭିଡ଼ିଓଟାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି, ଏତେ ବଡ଼ ଘଟଣା ଘଟିଗଲା। ମାନେ ବୁଧବାର 7:30 ହେଇଥିବ, ମାନେ କଲ୍ ଆସିଲା ଯେ ମୋ ମାଉସୀ ଆଉ ମଉସା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମାନେ ହଠାତ୍ କିଛି ନାହିଁ, ଆକ୍ସିଡେଣ୍ଟରେ। ମାନେ ମୁଁ ଜଷ୍ଟ କଥା ହେଇଛି 6ଟାରେ, ସନ୍ଧ୍ୟା 6ଟାରେ ମୁଁ ମୋ ମାଉସୀ ସହିତ କଥା ହେଇଛି, କାହିଁକିନା ମୋ ମାଉସୀ ପୁଅର ବାହାଘର ଥିଲା, ତ ସେ ଯାଇଥିଲା ଜିନିଷ କିଣିବାକୁ। ତ ମୁଁ 6ଟାରେ କଥା ହେଇଛି ତା ସହିତ ଯେ କେଉଁଠିକି ଯାଉଛୁ, କ'ଣ ଜିନିଷ ଆଣୁଛୁ କ'ଣ, ଏମିତି କଥା ହେଇଛି ତା ସହିତ। 6ଟାରେ କଥା ହେଇଛି। ତା ଅଧଘଣ୍ଟା ଛାଡ଼ିକି 6:30ରେ ବି ମୁଁ ତା ସହିତ କଥା ହେଇଛି ଯେ ସେ କହିଲା, ହଁ ମୁଁ ଜିନିଷ କିଣି ସାରିଲିଣି, ଘରକୁ ଯାଉଛି, ଆଉ ଘର ଗଲା ପରେ ମୁଁ କଥା ହେବି। ତ 6:30ରେ କଥା ହେଇଛି, 7:15ରେ କଲ୍ ଆସିଲା ଯେ ମାଉସୀ ମଉସା ଦୁଇ ଜଣ ଯାକ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ସେତେବେଳେ ମାନେ କେମିତି ଲାଗୁଥିବ ଆପଣମାନେ ଜାଣୁଥିବେ, କ'ଣ କହିବି ଆଉ। ମାନେ ସେତେବେଳକୁ ମୋତେ ଲାଗିଲା ଯେମିତି ମୋ ମାନେ ଗୋଡ଼ ତଳୁ ମାଟି ଖସି ଯାଉଛି, ମାନେ ଏଇଭଳିଆ ଏମିତି ଲାଗିଲା ମୋତେ। ମାନେ ଦେଖନ୍ତୁ, ମୁଁ କଥା ହେଇକି ସାଙ୍ଗେ ସାଙ୍ଗେ ଫୋନ୍ କଲ୍ ରଖିଛି, 15 ମିନିଟ୍ କି 20 ମିନିଟ୍ ଯାଇଛି ନା ନାହିଁ, ମୋ ପାଖକୁ କଲ୍ ଆସିଲା ଏମିତି। ତ ଆପଣ ଜାଣୁଥିବେ ସେତେବେଳେ ସିଚୁଏସନ୍ କ'ଣ ଲାଗୁଥିବ। ତ ଏମିତି ଘଟଣା। ତ ଜିନିଷ କିଣିକି ଫେରିଲା ବେଳକୁ ଗୋଟେ ଟ୍ରକ୍ଟେ ଆସିକି ପଛପଟକୁ ପିଟିଦେଲା, ଯାହାକି ମୋ ମାଉସୀ ଛିଟକିକି ପଡ଼ିଗଲେ। ପଡ଼ିଲା ପରେ ଟ୍ରକ୍ଟା ତାଙ୍କ ମୁଣ୍ଡ ଉପରେ ଚଢ଼ିଗଲା, ତ ସେ ସେଇଠି ଏକ୍ସପାୟାର୍ଡ଼ କରିଗଲେ ସାଙ୍ଗେ ସାଙ୍ଗେ। ତ ମଉସା ଟିକେ ଟିକେ ବଞ୍ଚିଥିଲେ, ତ ତାଙ୍କୁ ମେଡ଼ିକାଲ ନେବା ଭିତରେ ସେ ବାଟରେ ଏକ୍ସପାୟାର୍ଡ଼ କରିଗଲେ। ତ ଏମିତି ଘଟଣା। ତ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଟିକେ ଟିକେ ବି ଦେଖେଇବି, ଆପଣମାନେ ଦେଖନ୍ତୁ। ମାନେ ଦେଖିଲେ ବି ଆପଣଙ୍କ ଆଖିରେ ଲୁହ ବି ରହିବନି। ମାନେ ଦୁଇ ଜଣ ଯାକ, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାନେ ଏକା ବେଳକେ ମାନେ ଯେଉଁ ଏକ୍ସପାୟାର୍ଡ଼ କଲେ, କେମିତି ଲାଗୁଥିବ ମାନେ ଆପଣମାନେ ତ ତାଙ୍କ ଘରର ସିଚୁଏସନ୍, ତାର ଗୋଟେ ପୁଅ ଗୋଟେ ଝିଅ, ତ କେମିତି ଲାଗୁଥିବ ଆପଣମାନେ ଜାଣୁଥିବେ। ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ମାନେ ଆମକୁ ତ ଏମିତି ଲାଗୁଛି, ତାଙ୍କ ପୁଅ ଝିଅକୁ କେମିତି ଲାଗୁଥିବ, ମାନେ ଆପଣମାନେ ସେ ସିଚୁଏସନ୍କୁ ଫିଲ୍ କରିପାରିବେ ନିଶ୍ଚିନ୍ତ। ତ ଏମିତି ଘଟଣା ଆପଣମାନଙ୍କୁ ମୁଁ ଦେଖାଉଛି ସେ ଭିଡ଼ିଓଟା, ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ସବୁବେଳେ ମୋ ଜୀବନ ଯାକ ମୁଁ ତାଙ୍କ ପାଖ, ମାନେ ମୋ ଜୀବନ ଯାକ ହିଁ ମୋର ମନେ ରହିବ ତାଙ୍କ କଥା। ଏମିତିଆ ଘଟଣା ସବୁ। ଆଉ କିଛି କହିବା ପାଇଁକା ବି ମୋ ମାନେ ଆଉ ମାନେ ଲାଗୁନି। 3 ଦିନ ହେଲାଣି ନା ଖିଆ ନା ପିଆ ନା କିଛି ନାହିଁ, ମାନେ ଏମିତି ଘଟଣା। ତ ଆପଣମାନଙ୍କୁ ମୁଁ ସେ ଭିଡ଼ିଓଟା ଛାଡ଼ୁଛି, ଆପଣମାନେ ଦେଖନ୍ତୁ।
ସେଇଟା ମୁହଁ ପଟଟା ଖୋଲିବାକୁ, ସେପଟଟା କେହି ଖୋଲନି।
ହବନି, ଖାଲି ଖୋଲି ଦିଅ ପାଦଟା, ଖାଲି ପାଦଟା। ଏ ନାଇଁ, ଜରିଟା, ଜରିଟା।
ଜରିଟାକୁ, ଜରିଟାକୁ।
ତଳକୁ ଫୋଲ୍ଡ କରିଦିଅ। ହଁ, ବାସ୍ ସେତିକି।
ନାଇଁ, ମୁହଁ ଖୋଲା ହବନି।
ଏଇଠି, ଏଇଠି, ଏଇଠି ପକାନା।
ସେଥିରେ ଫୁଲମାଳ ଏଥିରେ ଦଉନା, ସେଥିରେ ଦିଅ।
ସେମିତି ଉପରେ ପକଉନା।
ଏଇଠି, ଏଇ ଲୁଗାଟା ଅଛି।
ସେମିତି ଉପରେ ଲମ୍ବେଇ ପକେଇ ପଡ଼ି ପଡ଼ିବ।
ଦି ପଟେ ଓହଳେଇ ଦିଅ, ନହେଲେ ସେମିତି ଗଡ଼ି ପଡ଼ିବ।
ପିସା, ପିସା, ଲୁଗାଟା ଟିକେ।
ସେପଟେ ଦଉନା।
ହଁ, ସେପଟୁ ଗୋଟେ ଦିଆହେଇଥିଲା। ସେ ଖୋଲିବନି, ଖୋଲି ଥିଲା ପକା। ହଁ, ଦାଦା କରି ଖୋଲିବା ଦରକାର ନାହିଁ। ବୁଲେଇ ଦିଅ, ବୁଲେଇ ଦିଅ, ଅଧାରେ ଭାଙ୍ଗି ଦିଅ।
ଏ ତକିଆ। ହଁ। ତାକୁ କେତେ ଟିକେ ଆଣୁନା।
ହଁ।
ଏଟା ବାନ୍ଧିଦବ ଟିକେ।
ଏଇଠି ଥିଲା, ଏଇଠି ଥିଲା। କଟୁଟା ଦେ। କଟୁଟା ତୋ ପାଖରେ ଅଛି କି ଦଉନୁ?
ମରିବା କୋଉଠି ଦୁନିଆରେ ନାହିଁ।
ଆଉ କିଛି ନେଇଯା।
ଶୁଣିଦେଲା ଏଠି ଏକା ବେଳକୁ ମରିନ୍ତି। ସେ ତାକୁ ସେମିତି ଭଲ ପାଆନ୍ତି ବୋଲି।
ଦେଇଛି, ଆଉ କିଛି ନେଇ ଦେଇଛି।
ଜାଳି ଇଏ ଆଗେ ଯିବ।
ଏଇଟା ବୋଲଲେ ସେଠି ଲାଗିବ।
ସୁନା ଟିକେ ଦରକାର, ଆଉ ଦୀପ ଟିକେ ଦରକାର, ଦୀପ ଆଉ ଇଏ ଦିଆସିଲି।
ନେ, ପାଖେ ଯା, ସେ ପକେଇ।
ଧାନ ଗଲା, ଧାନ ଆଇଲା, ଥୋଇଲା।
ଆରେ ଦିହିଁକି ଦିହେଁ ଏତେ ଭଲ ପାଆନ୍ତି, ଏକାଳକ ମରିବ। ସ୍ୱାମୀ ସ୍ତ୍ରୀ କୋଉଠି ଏକାଳ ମରି ଆମେ ଶୁଣିଥାଇ, ଦେଖିନଥାଇ।
ଦେଖିନଥାଇ, ଏମିତି ମରଣ କେହି କିଏ ଜାଣିଛନ୍ତି? କୁଆଡ଼େ ଗଲୁ? ରୁହ ପୁଅ ଟିକେ, ଆଗରୁ ଆମେ ସବୁ ଠିଆ ହେଇଛୁ ଦେଖିବୁ ବୋଲି। ଏବେ।
ବଡ଼ ବଡ଼ ଲୋକ
ଏଇନା କିଛି ଲାଗୁନି, ଖାଲି ପାଳ ଫେଲିବ। ଆମେ ସବୁ ପୋଡ଼ାପୋଡ଼ି। ନେଇକି ଯାଇଛନ୍ତି ପାଣି ଆଣିବାକୁ।